ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନକଲି ଶିବ।
ନକଲି ଶିବ? ଶିବ ତ ଜଣେ, ତ ନକଲି ଶିବ ପୁଣି କିଏ?
ଯଦି କେଉଁଠି ନାଟକ ଫାଟକ ହେଉଥିବ, ଶିବଙ୍କ ରୋଲ୍ ଯଦି କିଏ କରିଥିବ।
ହଁ, ଠିକ୍ କହିଲେ। କହିଲେ ଗୋଟେ ତ ଶିବ, ଆଉ ପୁଣି କିଏ? ଏ ରାକେଶ ଭାଇ ଆମର ଠିକ୍ କଥା କହିଲେ। କହିଲେ ସିଏ ସିନା ଅଛନ୍ତି, ଆଜିକାଲି ଯେମିତି ସବୁ ଗେଟଅପ୍ ହେଇକିରି ନକଲି ଶିବ ବାହାରୁଛନ୍ତି, ସେମିତି ବୋଧେ କେଉଁ ନାଟକରେ କିଏ ନକଲି ଶିବ ହେଇଛନ୍ତି। ସତ କଥା ଆଜ୍ଞା। କିଏ ସେ ନକଲି ଶିବ କେଉଁ ନାଟକରେ ହେଲେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଶୁଣିବା। ଇଏ ଶୁଣୁ ତା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଯେତେବେଳେ ରାହୁ ଯାଇକିରି ଶିବଙ୍କ ପାଖରୁ କହିଛି ଯେ ମୋତେ ଜଳନ୍ଧର ପଠେଇଛି, ମୁଁ ପାର୍ବତୀଙ୍କି ନେଇକିରି ଯିବି, ଜଳନ୍ଧରର ରାଜଗୃହରେ ଇଏ ପାର୍ବତୀ ରହିବ। ସେତେବେଳେ ଦେବଦେବ ମହାଦେବ ରାଗିଛନ୍ତି, ଫେରି ଯାଇକିରି ଜଳନ୍ଧରକୁ କହିଦେଇଛି ନା ମୋ ଦ୍ୱାରା ହେଇପାରିବନି, ତୁମେ ତୁମର ଯାଇକିରି ଆଣିବ। ଏବେ ଜଳନ୍ଧର ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଡାକ ଶୁମ୍ଭ ନିଶୁମ୍ଭ ଯେତେ ଅଛନ୍ତି ଦୈତ୍ୟ, ସବୁ ଦୈତ୍ୟମାନଙ୍କୁ କୁହ ଚାଲ ଯିବା, ଆଜି ମୋତେ କୈଳାସକୁ ଯିବାକୁ ପଡ଼ିବ, ଶିବଙ୍କ ସହିତ ଯୁଦ୍ଧ କରିବାର ଅଛି। ବିଷ୍ଣୁ ଆଉ ଲକ୍ଷ୍ମୀ ଆସିଲେ, ଏବେ ଶିବ ପାର୍ବତୀ ଆସିବେ, ପାର୍ବତୀ ବିଶେଷ କରି ଏଠିକି ଆସିବେ ଯିବା ଆଣିବା ପାଇଁ। ମୁଣ୍ଡରେ ଆଉ ଦିନ ରାତି ନିଦ ହେଲା ନାହିଁ, ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚି ଗଲେ ଘମାଘୋଟ ଲାଗିଲା ଯୁଦ୍ଧ। ଆଗେ ଯାଇ ଭଲରେ ମାଗିଲେ ଦେଇଦିଅ। ମହାଦେବ ଶୁଣିଲେନି, କହିଲେ ଜାଣୁଛୁ କାହାକୁ କ'ଣ କହୁଛୁ? ଆରେ ଇଏ ଜଗତର ମା, ମାକୁ କୋଉ ପିଲା ଏମିତି କହନ୍ତି? ଏ କିଛି ଶୁଣିବାର ନାହିଁ, ମୁଁ ନେବି ମାନେ ନେବି, ମୁଁ ରାଜା। ଚାଲିଲା ଘମାଘୋଟ। ଏମିତି ଯୁଦ୍ଧ ହେଲା ଦି ଜଣଙ୍କ ଭିତରେ। ଦେବଦେବ ମହାଦେବ ଯେତେ ପ୍ରକାର ସଂହାର କର୍ତ୍ତା ସିଏ ଚାହିଁଲେ ପାରିଲେନି। ଯେତେବେଳେ ନ ପାରିଲେ ପ୍ରଥମ ଦିନ ଯୁଦ୍ଧ ବିରତି ହେଇଗଲା। ସବୁ ଦେବତାଙ୍କ ପାଖରେ ଖବର ପହଞ୍ଚିଲା, ଆରେ ହେ ଇଏ ଜଳନ୍ଧର ଆମ ଉପରେ ତ ଆମ ଉପରେ ଅତ୍ୟାଚାର କରୁଥିଲା କରୁଥିଲା, ଏବେ ଯାଇ କୈଳାସରେ ଅତ୍ୟାଚାର କଲାଣି, ଚାଲ ସବୁ ଦେବତାମାନେ ଆମେ ଯିବା। ସବୁ ଦେବତାମାନେ ଯାଇ କୈଳାସରେ ମଧ୍ୟ ପହଞ୍ଚିଗଲେ। ସବୁ ଦେବତାମାନେ ଯାଇ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ଦେଖା କଲେ, ପ୍ରଭୁ ଇଏ କି ବିପତ୍ତି ପଡ଼ୁଛି? ଭଗବାନ ଯାଇକି ତାରି ପାଖରେ ରହିଗଲେ ତା ସାହସ ବଢ଼ିଯାଉଛି। ଆମ ଉପରେ ଯେଉଁ କଷ୍ଟ ଯେଉଁ ଦୁଃଖ ଆସୁଛି ଭଗବାନ କ'ଣ ଜାଣିପାରୁନାହାନ୍ତି? ମହାଦେବ କ'ଣ କରିବେ ଭାବିକି ସିଏ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। କହିଲେ ପ୍ରଭୁ କ'ଣ ଏବେ କରାଯାଇପାରିବ? ଧ୍ୟାନ ଡାକିଲେ, ତମେ ସମସ୍ତେ ଚୁପଚାପ ବସିଯାଅ, ମୁଁ ଟିକେ ଧ୍ୟାନ ଲଗାଇ ବିଷ୍ଣୁଙ୍କୁ ଡାକେ, ବିଷ୍ଣୁ ଆସି ପହଞ୍ଚନ୍ତୁ, କାରଣ ଏବେ ଜଳନ୍ଧର ଅଲଗା ଅଛି, ଆମେ ଅଲଗା ଅଛୁ। ଡାକିଲେ ଭଗବାନ ବିଷ୍ଣୁଦେବ। ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ। ଯେମିତି ଦେଖିଦେଲେ ବିଷ୍ଣୁ ଆସିଗଲେ, ସବୁ ଦେଖିଦେଲେ ଦେବତାମାନେ, ଆରେ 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 ଆମର ଆସିଗଲେ ନାରାୟଣ ସ୍ୱୟଂ ଭଗବାନ। ସମସ୍ତେ ଠିଆ ହେଇଗଲେ ନିଜ ଆସନ। ଏ ବିଷ୍ଣୁ ଦର୍ଶନ ପାଇଁ ଦେବେ ରୁଦ୍ର ସହିତେ ଉଠି ସର୍ବେ,
ରୁଦ୍ର ସହିତ ଉଠି ସର୍ବେ, ରୁଦ୍ର ସହିତ ଉଠି ସର୍ବେ।
ଖଳନାଶନ ବାନା ବହି ଅସୁରପୁରେ ଅଛ ରହି,
ଅସୁରପୁରେ ଅଛ ରହି, ଅସୁରପୁରେ ଅଛ ରହି,
ନିଜ ସେବକେ ଦେଇ ଦୁଃଖ, ଏଣୁ ମଣୁଛ କେଉଁ ସୁଖ।
ଏଣୁ ମଣୁଛ କେଉଁ ସୁଖ, ଏଣୁ ମଣୁଛ କେଉଁ ସୁଖ।
କହିଲେ ହେଇ ପ୍ରଭୁ, ଖଳନାଶନ ବାନା ବହିଛ ତମେ, ଅସୁରପୁରରେ ଯାଇ ରହିଛ, ନିଜ ସେବକମାନେ ଆମେ ତମର, ଆମକୁ ଦୁଃଖ ଦେଇ କୋଉ ସୁଖରେ ତୁମେ ଅଛ କହିଲ। ଦେବଦେବ ମହାଦେବ ବି ସେଇ କଥା କହିଲେ, ପ୍ରଭୁ କୁହ, ତା ପାଖରେ ରହି କୋଉ ସୁଖ ପାଇଁ ରହିଛ? ସିଏ ଆସିକିରି ଦେଖୁଛ ଏଇ କଥା ସବୁ କଲେ, ତୁମେ ତାକୁ ମାରୁନ? ପ୍ରଭୁ କହିଲେ ଆରେ ମୋ ହାତରେ ବା ସିଏ ମରିବନି। କହିଲେ କ'ଣ ପାଇଁ? କହିଲେ ସେଇଠି ତ ଅଡ଼ୁଆ। ପ୍ରଥମେ ହେଉଛି ସିଏ ଆପଣଙ୍କ ଅଂଶରେ ଆସିଛି, ମୁଁ ଯେତେ ଚେଷ୍ଟା କଲି ମାରିପାରିଲି ନାହିଁ। ଦ୍ୱିତୀୟ କଥା ହେଲା ସେ ବରୁଣ ଦେବଙ୍କର ପୁଅ, ମୋ ପତ୍ନୀର ଭାଇ, ଶଳା ସିଏ ମୋର, ସେଇଥିପାଇଁ ମୁଁ ତାକୁ ମାରିପାରୁନି। ତାର ଲେଖା ହେଇଛି ସିଏ ତୁମରି ହାତରେ ମରିବ, ତୁମେ ତାକୁ ମାରିବ, ତୁମେ ଚେଷ୍ଟା କର ତାକୁ ମାର। କହିଲେ କେମିତି ମାରିପାରିବୁ ନା? ହଁ ତୁମେ ହିଁ ମାରିବ, ମୋର ବରଂ ମୋ ସୁଦର୍ଶନ ଚକ୍ର ତୁମ ପାଖକୁ ଆସିବ, ସବୁ ଅସ୍ତ୍ର ବରଂ ଦେବି, କିନ୍ତୁ ସେ ମୋ ହାତରେ ମରିବ ନାହିଁ, ସେ ତୁମରି ହାତରେ ମରିବ। କହିଲେ ଆଉ ଗୋଟେ କଥା ଅଛି, ତା ପାଖରେ ତା ଯେଉଁ ସ୍ତ୍ରୀ ଅଛି ବୃନ୍ଦାବତୀ, ତାର ସତୀତ୍ୱର ବଳଟା ଟିକେ ତା ପାଖରେ ଅଛି, ସେଇଥିପାଇଁ ମଧ୍ୟ ତାକୁ ସିଏ ହାରିପାରୁନି, ମରିପାରୁନି। କ'ଣ କରିହେବ ନା ତୁମେ ହିଁ ତାକୁ ମାରିପାରିବ। ଭଗବାନ କହିଦେଇକି ପଳେଇଗଲେ। ସକାଳୁ ପୁଣି ଲାଗିଲା ଯୁଦ୍ଧ। ଗଣେଶ, କାର୍ତ୍ତିକ, ନନ୍ଦୀ, ଭୃଙ୍ଗୀ, ଇଏ ଯେତେ ଅଛନ୍ତି ସମସ୍ତେ ବି ଲାଗିଲେ ଯୁଦ୍ଧରେ। ଯେତେ ଯୁଦ୍ଧ ବି କଲେ କିଛି ଫରକ ପଡ଼ିଲାନି। ଓଲଟା ଇଏ ସମସ୍ତଙ୍କୁ ପୁଣି କାହାକୁ 5 ପାହାରେ, କାହାକୁ 10 ପାହାରେ, ସେ ସମସ୍ତଙ୍କ ସହିତ ଲଢ଼ିକି ସମସ୍ତଙ୍କୁ ମାରିଲେ। ମହାଦେବ ଯେତେ ମାରି ଦେଉଥାନ୍ତି ଅସୁରଙ୍କୁ, ଶୁକ୍ରାଚାର୍ଯ୍ୟ ସେତେ ଜୀବିତ କରିଦେଉଥାନ୍ତି। ସିଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜାଣିଛନ୍ତି ନା, ଜୀବନ ଆସ ଦେଇ ଦେଉଛନ୍ତି।
ଆଜ୍ଞା।
ରାଗିଗଲେ ମହାଦେବ, କହିଲେ ଆରେ ମୁଁ ଯେତେ ମାରୁଛି ପୁଣି କେଉଁଠି ଆଉଛନ୍ତି? ଏଟା ସାଙ୍ଗେ ସାଙ୍ଗେ ଇଏ ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ଜୀବନ୍ୟାସ ଦେଇ ଦେଉଛି। ସେ ତାଙ୍କ ଭିତରୁ ଗୋଟେ ଚଣ୍ଡିକି ବାହାରି କଲେ, ଚଣ୍ଡିକାକୁ କହିଲେ ଯା ତ ସେ ଶୁକ୍ରାଚାର୍ଯ୍ୟକୁ ନେଇଯା, କିଛି ସମୟ ଲୁଚେଇ ଦେ, ହେଲା ଜୀବନରେ ମାରିବୁନୁ କିନ୍ତୁ ଆଉ ଲୁଚେଇ ଦେବୁ, ଯେମିତି ସିଏ ଆସିପାରିବନି ଏଇଠିକି। ସେ ଚଣ୍ଡିକା ଗଲେ, ସେ ନେଇକିରି ପଳେଇଗଲେ, ଯାଇକି ତାର ଯେଉଁ କେହି ଦେଖିପାରିବେନି ସେମିତିଆ ଜାଗାରେ ଲୁଚେଇ ଦେଲା। ସାଙ୍ଗେ ସାଙ୍ଗେ ଜଳନ୍ଧର ଟିକେ ଚାରିଆଡ଼କୁ ଅନେଇଲା, କହିଲା ଗୁରୁଦେବ କ'ଣ କେଉଁଠି ଦେଖାଯାଉନାହାନ୍ତି, ଗୁରୁ କୁଆଡ଼େ ଚାଲିଗଲେ? ଯେହେତୁ ଗୁରୁକୁ ଦେଖି ନପାରିଲେ ସବୁ ଅସୁରମାନେ ଟିକେ ବିଚଳିତ ହେଇଗଲେ। କହିଲେ ଆରେ ଏଇ ଆମର ପାୱାର ପ୍ଲସ୍ଟା କିଏ? ଗୁରୁ।
ଗୁରୁ ଥିଲେ।
ସିଏ ଆମକୁ ବୁଦ୍ଧି ଦିଅନ୍ତି, ଗୁରୁ ଯେତେବେଳେ ନାହାନ୍ତି କ'ଣ କରିବା? ଆରେ ଆମର ଗୋଟେ ଷ୍ଟ୍ରଙ୍ଗ ଦରକାର ତ ଗୋଟିଏ ସେନାପତି। ସେନାପତି କିଏ ରହିବ, କେଉଁଠୁ ଆସିବ? ତାଙ୍କର ତ ବଢ଼ିଆ ସେନାପତି ଅଛନ୍ତି, କାର୍ତ୍ତିକ ଅଛନ୍ତି, ସେ ଡାଇରେକ୍ଟ ଆସିଯାଉନି।
ମୁଖ୍ୟତଃ ମରିଲେ ବଞ୍ଚେଇବ କିଏ ଆଉ?
ହଁ ଏଇନା ମରିଲେ ବି ଆଉ ବଞ୍ଚିବାର ନାହିଁ। ବଢ଼ିଆ କଥା କହିଲ, ମରିଲେ ବଞ୍ଚେଇବ ବି କିଏ? ଏବେ କ'ଣ କଲେ ନା ଜଳନ୍ଧରର ଯିଏ ଶ୍ୱଶୁର କାଳନେମି, ତା ପାଖକୁ ଖବର ଗଲା। ଶ୍ୱଶୁର ଆଇଲେ, ମଙ୍ଗ ଧରିଲେ, ଏବେ ଆରେ ମୋ ଜୋଇଁଟାକୁ ବିପଦ ପଡ଼ୁଛି। ଲାଗିଲା ଘମାଘୋଟ ଯୁଦ୍ଧ, ଜମା ନଛଡ଼ ବନ୍ଧା, ମହାଦେବ ଛାଡ଼ୁନାହାନ୍ତି। ମାରିବି କହିଦେଇ ଯାଇଛନ୍ତି ବିଷ୍ଣୁ, ତ ମୋରି ହାତରେ ମରିବୁ। ଶିବ ଗୋଟି ଗୋଟି କରି ମାରି ଦେଉଛନ୍ତି। ଜଳନ୍ଧର ଦେଖିଲା, ମନେ ମନେ ଭାବିଲା, କହିଲା ଏ ବିଷ୍ଣୁ ହାତରେ ତ ମୋ ମରଣ ଲେଖା ହେଇନି, ମୋତେ ଲାଗୁଛି ଶିବ ହାତରେ ମରିବି ବୋଧେ। ଆଉ ମୁଁ ଶିବ ହାତରେ ମରିବି, ଯଦି ମରିଯିବି ମୁଁ ଯେଉଁଥିପାଇଁ ଯୁଦ୍ଧ କରିବାକୁ ଆସିଲି ମୋ ଆଶାଟା ପୂରଣ ହେବନି, ରହିଯିବ। ମୁଁ କ'ଣ କରିବି, ମୁଁ କ'ଣ କରିବି? ବସି ଭାବିଲା, ଆଉ କହିଲା କ'ଣ କଲେ ମୁଁ ମୋ ଆଶାଟା ପୂରଣ ହେଇପାରିବ, ତାପରେ ମରିଗଲେ ପଛେ ମରିଯିବି। ଯଦି ମୁଁ ଆଗେ ମରିଯାଉଛି, ଏ ଶିବ ମୋତେ ମାରିଦେବ, ତାହେଲେ ମୁଁ ତ ଅବଶୋଷ ରହିଗଲା। ଯୁଦ୍ଧ କରିବାକୁ ଆଇଥିଲି ତା ସୁନ୍ଦରୀ ନାରୀ ପାଇଁ, କିନ୍ତୁ କିଛି ଲାଭ ହେଲାନି।
ଆଜ୍ଞା।
ମନେ ମନେ ଚିନ୍ତା କଲା, ସେ ମାୟାରେ କରିବି ଉପାଏ, ଧରିବି ସଦାନନ୍ଦ କାୟେ।
ଧରିବି ସଦାନନ୍ଦ କାଏ, ଧରିବି ସଦାନନ୍ଦ
ହରିବି ତାକୁ।
ବିଶ୍ୱାସେ ହରିବି ତାହାକୁ, ବିଶ୍ୱାସେ ହରିବି ତାହାକୁ।
ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ।
ମୃତ୍ୟୁକୁ ନାହିଁ ମୋର ଭୟ, ମୃତ୍ୟୁକୁ ନାହିଁ ମୋର ଭୟ।
କହିଲେ ମନେ ମନେ ଭାବିଲା, ଗୋଟାଏ ବୁଦ୍ଧି ମୁଁ କରିପାରିବି, ମୁଁ ଯେହେତୁ ଦୈତ୍ୟ, ମୋ ପାଖରେ ମାୟା ଶକ୍ତି ଅଛି।
ଆଜ୍ଞା।
ମୁଁ ମାୟାରେ ଶିବଙ୍କ ରୂପ ଧାରଣ କରିବି। ଦେଖ, ଇଏ ଗଲା ମାୟାରେ ଛଦମବେଶୀ କିଏ, ସିଏ ଠିକ୍ ସେୟା ଚିନ୍ତା କଲା, ବେକରେ ଗୋଟେ ସାପ ପକେଇବି, ଇଏ ବାଘ ଛାଲ ଗୋଟେ ପିନ୍ଧିବି, ପୁରା ନକଲି ଶିବ ମୁଁ ପୁରା। ସେ ଯେମିତି ବାନ୍ଧିଛନ୍ତି, ସିଏ ଷଣ୍ଢ ଉପରେ ବସିଛନ୍ତି, ମୁଁ ସବୁ ସେମିତି ହେବି। ଯାଇକିରି ସେ ଗୌରୀ ପାଖରେ ପହଞ୍ଚି କହିବି, ଏ ଜଳନ୍ଧରକୁ ମାରିଦେଇ ଆଇଲି କହି ତା ପାଖରେ ଗୋଟେ ବିଶ୍ୱାସ ଜନ୍ମେଇବି। ବିଶ୍ୱାସ ଜନ୍ମିଲେ ମୋତେ ଦେବତା, ମୁଁ ହେଇଯିବି ମହାଦେବ। ତେଣୁ ମୋର ଯେଉଁ ଆଶା ଅଛି ତା ସୁନ୍ଦରୀ ନାରୀକି ହରିବି ବୋଲି, ମୁଁ ତାକୁ ହରଣ କରିବି। ତାପରେ ମୁଁ ତାପରେ ମରିଗଲେ ମରିଯିବି, ଆଉ କ'ଣ ଅଛି, କିନ୍ତୁ ମୋ ଆଶା ତ ପୂରଣ ହେଇଯିବ ନା।
ଆଜ୍ଞା।
ଏଇଆ ଚିନ୍ତା କରି ସେ ତାର ଯିଏ ଶୁମ୍ଭ ଥିଲା ସେଇ ଶୁମ୍ଭ ପାଖକୁ ଗଲା। କହିଲା, ଏଇ ଭିଣେଇ ଟିକେ ଖବର ଦେଇଛନ୍ତି, ଗୋଟେ ମନ୍ତ୍ରଣା କରିବା ପାଇଁ, ଗୋଟେ ବିଚାର ବିମର୍ଶ କଲେ କେମିତି ଶିବ ମରିବ, ସେଥିପାଇଁ ମୋତେ ଟିକେ ଭିଣେଇ ଖବର ଦେଇଛନ୍ତି, ମୁଁ ଟିକେ ଯାଇକି ଆସିବି। ଗୋଟେ କାମ କର, ଏଇ ମୋର ଯେଉଁ ଯୁଦ୍ଧ ରଥକୁ ତୁ ଟିକେ ସମ୍ଭାଳିବୁ, ମହାଦେବକୁ କୁଆଡ଼େ ବି ଛାଡ଼ିବୁନୁ, ତାକୁ ସେମିତି ଧ୍ୟାନ ତାର ଭଗ୍ନ କରିକିରି ତା ସାଙ୍ଗରେ ଯୁଦ୍ଧ କରୁଥିବୁ, ଛାଡ଼ିବୁନୁ ତାକୁ, ମୁଁ ଟିକେ ଯାଇକିରି ଆସୁଛି। କିଛି ବାଟ ଗଲା ପରେ ପୁରା ନିଜକୁ ଚେଞ୍ଜ କରିଦେଲା, ପୁରା ବଦଳେଇ ଦେଲା। ସେଇ ବେଶ ପୁରା ମହାଦେବ ସଦାଶିବଙ୍କର ବେଶ ପୁରା ହେଇଗଲା। ଯେମିତି ମହାଦେବଙ୍କର ଆଖି, ତାଙ୍କର ଜଟା, ତାଙ୍କର ବେକରେ ସର୍ପ, ତାଙ୍କର ମାଳ, ତାଙ୍କର ଭସ୍ମ, ପୁରା ସେମିତି ହେଇଗଲା। ହେଇକିରି ପୁରା ଚାଲିଲା। ଯେତେବେଳେ ଯାଇକିରି କୈଳାସରେ ପହଞ୍ଚିଗଲା, ଦ୍ୱାର ଦେଶରେ ଦେଖିଲା ସଖୀମାନେ ବସିଛନ୍ତି। ସେ ସଖୀମାନଙ୍କୁ ଦେଖିକିରି କହିଲେ, ଏଇ ପୁରା ବିଜୟ ପତାକା ଉଡ଼େଇକି ଆସିଛି, ମୁଁ ମାରିଦେଲି ଜଳନ୍ଧରକୁ, ମୁଁ ମାରିଦେଲି, ଯା ମାଆଙ୍କୁ କୁହ, ମାଆଙ୍କୁ କୁହ ଅର୍ଘ୍ୟ ଆଣିକି ଆସିବେ। ଇଏ ସବୁ ଦେଖିଦେଲେ, ଆଇଲେ ଏମାନେ କ'ଣ ଚିହ୍ନି ପାରିବେ? ମହାଦେବ ତ ମହାଦେବ, ଏଇଭଳିଆ ତ ମହାଦେବ ଦେଖିବା ପାଇଁ ଆଉ ଚିହ୍ନିବେ କେମିତି? ଦେଖନ୍ତୁ, ଯାଇକିରି କହିଦେଲେ, ମା ମା, ମହାଦେବ ପୁରା ବିଜୟ ପତାକା ଉଡ଼େଇକି ଆସିଛନ୍ତି, ଆପଣ ଅର୍ଘ୍ୟ ଥାଳି ନେଇକିରି ଯାଆନ୍ତୁ, ବନ୍ଦାପନା କରିବେ। ମା କ'ଣ କଲେ, ଅର୍ଘ୍ୟ ଥାଳି ଧରିଲେ। ଦେବ ଦେବ ମହାଦେବ ଆସିଛନ୍ତି ବିଜୟର ପତାକା ଉଡ଼େଇ, ଯେଉଁ ଜଳନ୍ଧର ମୋତେ ନବା ପାଇଁ ରାହୁକୁ ପଠେଇଥିଲେ, ସ୍ତ୍ରୀର ଅପମାନର ବଦଲା ନେବା ପାଇଁ ଯାଇଥିଲେ, ମୋ ସ୍ତ୍ରୀକି କିଏ ଅପମାନିତ କରିଦେବ? ଦର୍ଶକ ବନ୍ଧୁ, ଆମେ କିନ୍ତୁ ଅନେକ ସମୟରେ ନିଜେ ଜାଣିପାରନ୍ତିନି। ମୋ ସ୍ତ୍ରୀ କି ଅନ୍ୟ ଅପମାନ କରିଦେଲେ ଆମେ କହିବା କ'ଣ, ହଁ ମ ସହିଯିବା, କିନ୍ତୁ ସେଇଠି ଆଜ୍ଞା ପୌରୁଷତ୍ୱ ହାନି ହୁଏ। ଯେମିତି ହଉ ମୋ ଭିତର ଶକ୍ତି ଭଗବାନ ଦେଇଛନ୍ତି ସୁରକ୍ଷା ଦେବା ପାଇଁ ସ୍ତ୍ରୀ କି, ସୁରକ୍ଷା ଦେବା ପାଇଁ ମାଆକୁ, ସୁରକ୍ଷା ଦେବା ପାଇଁ ଭଉଣୀକି, ସେଥିପାଇଁ ନାରୀକି ସେ ଦାୟିତ୍ୱ ଦିଆଯାଇଛି। ଆଜି ଯେଉଁଟା ପୂରଣ କରିବା ପାଇଁ ଦେବଦେବ ମହାଦେବ ଯାଇଛନ୍ତି, ମୋ ସ୍ତ୍ରୀ କି ଅପମାନ କଲେ। ଗଣେଶ ଭଗବାନ ଯାଇଛନ୍ତି, ମୋ ମାଆକୁ ଅପମାନ ହେଲା। ନନ୍ଦୀ ଭୃଙ୍ଗୀ ଯାଇଛନ୍ତି, ଆରେ ଆମ ଦେବୀ କି ଅପମାନ ହେଲା। ଅନ୍ୟ ସମସ୍ତେ ଗଣମାନେ ଯାଇଛନ୍ତି। କାରଣ ନାରୀ କି ଅପମାନ ହେଲେ ସାରା ଜଗତ, ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀକି ପୂଜା କରାଯାଏ ସେଇଠି ଦେବତା ହିଁ ନିବାସ କରାଯାଏ। ଆଉ ଯେଉଁଠି ନାରୀକି ହତାଦର କରାଯାଏ, ଅନେକ ସମୟରେ ପୁରୁଷମାନେ ନାରୀକି ହାତ ଉଠାନ୍ତି, ସେଇ ଜାଗାରେ ଆଜ୍ଞା ଲକ୍ଷ୍ମୀ ପ୍ରାପ୍ତି କେବେ ହୁଅନ୍ତିନି। ତ୍ରିଦେବୀ ଭିତରେ କେହି ଦେବୀ ସେଇ ଜାଗାକୁ ଆସନ୍ତିନି। ତେଣୁ ଯେତେବେଳେ ଦ୍ୱାର ଦେଶରେ ଅଛନ୍ତି, ମା ମନେ ମନେ ଭାବିକିରି ଆଜି ଅର୍ଘ୍ୟ ଥାଳି ଧରି ତାଙ୍କର ଯେଉଁ ଚାଲି, ତାଙ୍କର ଯେଉଁ ଠାଣି, ଛମକ ଛମକ ଚାଲି ଚାଲିକିରି ଆସୁଛନ୍ତି ମା। ଦୂରରୁ ମାଆକୁ ଦେଖିକିରି ଇଏ ଅସୁର ଏକ ଲୟରେ ଚାଲି ଚାହିଁଛି, ଆଖିରେ ପଲକ ପଡ଼ୁନି। ଆରେ ସେ ନାରଦଟା ଯାହା କହିଥିଲା ସତେ ତ, ଇଏ କେତେ ସୁନ୍ଦର, ଏତେ ଦୂରରୁ ଦେଖୁଛି। ମା ଝମ ଝମ କରି ଯେତେ ଆଗକୁ ଟିକେ ଆସୁଛନ୍ତି, ତା ଛାତି ଭିତରେ ଛନକା ସେତେ ପଶୁଛି। ଆସିଛି ତ, କିନ୍ତୁ ଯେତେ ମା ଆଗକୁ ଆସୁଛନ୍ତି ତାର ଛନକା ପଶୁଛି। ଆଉ ଟିକେ ମା ଆଗକୁ ଆସୁଛନ୍ତି, ମାଙ୍କର ଯେଉଁ ଠାଣିକି ଦେଖିକିରି, ମାଙ୍କର ଭାବ ଭଙ୍ଗୀକୁ ଦେଖିକିରି, ତାଙ୍କର ରୂପ ଶକ୍ତିକୁ ଦେଖିକିରି, ମାଙ୍କର ତେଜକୁ ଦେଖିକିରି ସେ ଅସୁର ଥରିବାକୁ ଲାଗିଲା। ଥରି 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 ମା ଯେତେବେଳେ ପାଖକୁ ପଳେଇ ଆସିଲେ, ସେ ଥରି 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 ବୃଷଭ ଉପରୁ ତଳକୁ ପଡ଼ିଗଲା। ମା ଜାଣିଲେ ଏ ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟାପତି।
ଜାଣିଲେ ନିଶ୍ଚୟ ମାୟାପତି, ଜାଣିଲେ ନିଶ୍ଚୟ ମାୟାପତି।
ଏ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଗନେ ବିଜୁଳି ଯେ ସନ।
ଗଗନେ ବିଜୁଳି ଯେ ସନ, ଗଗନେ ବିଜୁଳି ଯେ ସନ।
ମା କହିଲେ ଆରେ ଇଏ ମହାଦେବ ନୁହଁ, ଜାଣିଲି ନିଶ୍ଚୟ ଇଏ କିଏ ଗୋଟେ ମାୟାରେ ଆଇଥିଲା। ଇଏ ମାୟାରେ ମୋ ପାଖକୁ ଇଏ ଆଉ ସେ ଜଳନ୍ଧର ନୁହଁ ତ, କାହାକୁ ନହେଲେ ମାୟାରେ ପଠେଇନି ତ। ସାଙ୍ଗେ ସାଙ୍ଗେ ମା ତାଙ୍କର ଯେଉଁ ଦୁଇ ଜଣ ଥିଲେ ସଖୀ କହିଲେ ଚାଲ ଅନ୍ତର୍ଧ୍ୟାନ ହେଇକିରି ଏଠୁ ପଳେଇବା। ପୁରା ବିଜୁଳି ବେଗରେ ଅନ୍ତର୍ଧ୍ୟାନ ହେଇକିରି ପଳେଇଗଲେ ମା। ପଳେଇଗଲା ପରେ ଇଏ ତଳେ ପଡ଼ିଗଲା, ଲଜ୍ଜା ଲାଗିଲା। କହିଲେ ଯେଉଁ ନାରୀକି ଆଇଥିଲି ଛଦ୍ମବେଶରେ ନକଲି ଶିବ ହେଇକି ଏତେ ପରିଶ୍ରମ କରି, ଇଏ ସତରେ ତା ତେଜ ଏତେ, ତା ରୂପର, ସେ ସତରେ ରୂପର ଗନ୍ତାଘର, ତା ତେଜରେ ଏତେ ଶକ୍ତି ଅଛି। ଲଜ୍ଜା ପାଇ ଫେରି ଆସିଲା। କିନ୍ତୁ କାହାକୁ ଆଉ ସେ ଲଜ୍ଜାର କଥାଟା ସେ କହିପାରିଲାନି ଯେ ମୁଁ ଗଲି ପାର୍ବତୀଙ୍କୁ ଦେଖି ପଡ଼ିଗଲି। ସିଏ ତାର ଫେରି ଆସିକିରି ସେଇ ଶୁମ୍ଭ ପାଖକୁ ଆସିଲା। କିନ୍ତୁ ମା ଏଟା ଜମା ସହିପାରିଲେନି। ମା ଗଲେ, ଯାଇକିରି ଉପରେ ପହଞ୍ଚିଗଲେ। ଉପରେ ପହଞ୍ଚିକିରି ଡାକିଲେ ଭଗବାନ ବିଷ୍ଣୁଙ୍କୁ, କହିଲେ ଇଏ କ'ଣ ଚାଲିଛି ସବୁ? ଭଗବାନ ତୁମେ ପରା ଅଛ, ତୁମେ ଥାଇକି ଯଦି ମୋ ସାଙ୍ଗରେ ମାୟା ହବ ତାହେଲେ ନାରୀ କେତେବେଳେ ସୁରକ୍ଷିତ ହବ? ତୁମେ କି ପାଳକ ହେଇଛ? ସେଇ ମାୟାପତି ତୁମେ ପରା ମାୟାପତି, ତୁମେ ପରା କାହାର ମାୟାକୁ ସହିପାର ନା, ପୁଣି କିଏ ଆସିଥିଲା ସିଏ? ହେ ଭଗବାନ ବିଷ୍ଣୁ, ତୁରନ୍ତ ମୋ କଥା ଟିକେ ଶୁଣ, ମୋତେ ଯୋଉଠି ଆସିକି ଦର୍ଶନ ଦିଅ। ଆସିଲେ ବିଷ୍ଣୁ, ଆସିଲେ, କହିଲେ କ'ଣ କହୁଛ? ନା ଆପଣ କୁହନ୍ତୁ, ତୁମେ ପରା ମାୟାଧର, କିନ୍ତୁ ମୋ ସାଙ୍ଗରେ ଏମିତି କାହିଁକି ହେଲା? ଏଇଠି ଭଗବାନ ବିଷ୍ଣୁ କହିଲେ, ଏ ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି,
ମାୟାକୁ ମାୟା କରିପାରି, ମାୟାକୁ ମାୟା କରିପାରି।
ଏ ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ।
ମାୟା ମୁଁ ନ ସହି ତେଣୁ, ମାୟା ମୁଁ ନ ସହି ତେଣୁ।
ମୁଇଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା।
ଯାବତ ଥିବ ତାର କାୟା, ଯାବତ ଥିବ ତାର କାୟା।
ଦର୍ଶକ ବନ୍ଧୁ, ଏ କଥାଟି ଟିକେ ଚିନ୍ତା କରନ୍ତୁ, ଯାହା ଆମ କାର୍ତ୍ତିକ ପୁରାଣରେ କେତେ ସୁନ୍ଦର କଥାଟିଏ କହିଲେ ମା ପାର୍ବତୀଙ୍କି ଭଗବାନ ବିଷ୍ଣୁ, ଇଏ ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କହିଲେ ମୋ ନାଁ ହେଉଛି ମାୟାଧର। ଇଏ ଜଗତରେ କିଏ ଯଦି ମାୟା ରଚନା କରନ୍ତି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ମାୟା ହିଁ କରିବି। ମାନେ ଆମେ ବି ଯଦି କାହା ସହିତ ଛଳନା କରୁଛନ୍ତି, ଅଲଗା ପ୍ରକାର ଭାବ ନେଇକରି କାହାକୁ କେଉଁ ଭାବରେ ହଇରାଣ କରୁଛନ୍ତି, ଭଗବାନ କହିଲେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କାହା ଦ୍ୱାରା ମୁଁ ତାକୁ ସେତିକି ମାୟା କରିବି। ଆଜି କହିଲେ ମାୟା ସିଏ ଆରମ୍ଭ କଲା, ସିଏ ଯେହେତୁ ଶିବଙ୍କ ରୂପ ଧରି ତୁମ ପାଖକୁ ଆସିଥିଲା, ଏବେ ଜଳନ୍ଧର ରୂପ ଧରି ମୋତେ ଯିବାକୁ ଅସୁବିଧା ଲାଗିବନି। ଚିନ୍ତା କରିକିରି ମାଆଙ୍କୁ ବୋଧ ଦେଲେ, କିଛି ତମର ଚିନ୍ତା କରନି, ଯେଉଁ ଭୁଲ ମଣିଷ ତିଆରି କରିଥାଏ ସେଇ ଖାଲରେ ତାକୁ ହିଁ ନିଜେ ମୁଁ ପକାଏ, କାହିଁକିନା ତୁ ପୁରା ତିଆରି କରିଛୁ। ସେଥିପାଇଁ ଆମର କଥାରେ ନାହିଁ, ପର ପାଇଁ ଖୋଳିଲେ ଗାଡ଼
ସେଥିରେ ପଡ଼ାଇ ନିଜର ଗୋଡ଼।
ସେଥିରେ ପଡ଼େଇ ନିଜର ଗୋଡ଼।
ବାସ୍, ପର ପାଇଁ ଗାଡ଼ ଖୋଳିଲେ ନିଜର ଗୋଡ଼ ପଡ଼ିବ। ଏଇ କଥା ଆଜି ମାୟାଧର ଭଗବାନ ବିଷ୍ଣୁ ବୁଝେଇ ଦେଲେ ମା ପାର୍ବତୀଙ୍କି। ପାର୍ବତୀ ଶାନ୍ତିରେ ରହିଲେ। ଏବେ ମାୟାଧର ଫେରିକି ଚାଲି ଆସିଲେ। ଚିନ୍ତା କଲେ କେଉଁ ମାୟା କଲେ ଏବେ ଜଳନ୍ଧର ମରିବ, ମୁଁ ଏବେ ମାୟାପତି ମାୟା ତିଆରି କରିବି, ମୁଁ ମାୟାଧର, ମୋ ମାୟାରୁ କିଏ କାହାକୁ ରକ୍ଷା କରିବ ଦେଖିଆ। ଭଗବାନ ବିଷ୍ଣୁ ଫେରି ଆସିଲେ। ଏପଟରେ ଯୁଦ୍ଧ ବନ୍ଦ ହେଇଗଲା ସେଦିନ। ଇଏ ଯୁଦ୍ଧ ଯେଉଁ ଚାଲିଲା ଭଗବାନ ଶିବଙ୍କର, ମହାଦେବଙ୍କର ଆଉ ଜଳନ୍ଧରର, ଇଏ ମାସ ମାସ ଧରି ଚାଲିଲା, ସରିଲାନି। ଉଭୟଙ୍କର ଯୁଦ୍ଧ ଚାଲିଥାଏ, ସନ୍ଧ୍ୟା ହେଲେ ବନ୍ଦ ହୁଏ। କିନ୍ତୁ ପୁଣି ଜଳନ୍ଧର ଚିନ୍ତା କରୁଛି ଯେ କ'ଣ କଲେ ମୁଁ କିଛି ନହେଲେ ମହାଦେବଙ୍କୁ ମାରିପାରିବି। ଚିନ୍ତା କରି ପୁଣି ଗୋଟେ, ମାନେ ଯିଏ ଅସୁର, ଅସୁରର ସବୁବେଳେ ତ ଅସୁର ବୁଦ୍ଧି ରହିବ, ଆଉ କେଉଁ ପ୍ରକାରେ ମୁଁ ମାରିପାରିବି, ଏ ଚିନ୍ତା ତା ମନ ଭିତରେ ସବୁବେଳେ ଘାରିଲା। ତେଣୁ ସିଏ ତାର ଶାନ୍ତିରେ ରହୁଥାଏ, କିନ୍ତୁ ଭାବୁଥାଏ କ'ଣ କେମିତି ମାରିବି। ଭଗବାନ କିନ୍ତୁ ଟିକେ ଚିନ୍ତା ନଥାଏ, ଦେଖାଯାଉ କ'ଣ ହେଉଛି। ଯୁଦ୍ଧ ସରିଲେ ଭଗବାନ ପୁଣି ନର୍ମାଲ ରହିଯାଇଥାନ୍ତି। ଏମିତି ତାଙ୍କର ଚାଲୁଥାଏ। ସେଦିନର କଥା ସେଇଠି ରହିଗଲା। ଯୁଦ୍ଧ ସେଦିନ ସମାପ୍ତି ସରିଗଲା, ସନ୍ଧ୍ୟାରେ ରହିଗଲେ ଯେଝା ଯେଝା ଘରେ। ଆପଣମାନେ ବି ଘରେ ଥାଆନ୍ତୁ, ଆମକୁ ବି ଆଦେଶ ହେଲାଣି ଆଜି କାର୍ଯ୍ୟକ୍ରମ ଏତିକିରେ ରଖ, ଆମେ ବି ରଖି ଘରକୁ ଯାଉଛୁ। ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନଙ୍କ କୃପା ପାଆନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।